ଟାଉନ ହଲ ପୂଜା କମିଟି ପକ୍ଷରୁ ମଙ୍ଗଳବାର ଦିନ ମା ଦୁର୍ଗାଙ୍କ ନବମୀ ପୂଜା, ସନ୍ଧି ପୂଜା ଓ କୁଆଁରୀ କନ୍ୟାଙ୍କୁ ପୂଜା କରାଯାଇଛି। 1964 ମସିହାରୁ ଟାଉନ ହଲ ପରିସରରେ ସାର୍ବଜନୀନ ଦୁର୍ଗା ପୂଜା ଆୟୋଜିତ ହୋଇ ଆସୁଛି। କିଛି ବର୍ଷ ତଳେ ପୂଜା କମିଟିର ପୂର୍ବତନ କର୍ମକର୍ତ୍ତାଙ୍କୁ ମା ଦୁର୍ଗା ସ୍ୱପ୍ନାଦେଶ ଦେଖାଇ ମାଙ୍କ ପୂଜା ସ୍ଥଳୀ ଟାଉନ ହଲ ପୂଜା ମଣ୍ଡପରେ ମା ବିରାଜମାନ କରୁଥିବା ଆଦେଶ ଦେଇଥିଲେ। ସେବେଠାରୁ ମହାନବମୀ ତିଥିରେ ଜଣେ ଜଣେ ବ୍ରାହ୍ମଣ ପରିବାରର ଅନୂଢ଼ା କୁମାରୀ କନ୍ୟାଙ୍କୁ ଦେବୀ ଭାବେ ପୂଜା ଅର୍ଚ୍ଚନା କରାଯାଇ ଆସୁଛି। ବିଶ୍ୱାସ ରହିଛିଯେ ନବମୀ ତିଥିରେ କୁମାରୀ କନ୍ୟାମାନଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ନିଷ୍ଠାର ସହ ପୂଜା ଅର୍ଚ୍ଚନା କଲେ ମଙ୍ଗଳ ହୋଇଥାଏ ବୋଲି ପୂଜା କମିଟିର ସମ୍ପାଦକ ପଦ୍ମଲୋଚନ ଲେଙ୍କା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଟାଉନ ହଲ ପୂଜା 1964 ମସିହାରେ ଆରମ୍ଭ ହୋଇଥିଲା। ଆମ ପୂର୍ବପୁରୁଷମାନେ ଏହାକୁ ଆରମ୍ଭ କରିଥିଲେ। ତାପରେ 18 ବର୍ଷ କରିସାରିଲା ପରେ ଆମର ସଭାପତି ମୋ ପାଖରେ ନାହାନ୍ତି। ଆମ ଗୋପନାରାୟଣ ଦାସ ଥିଲେ ସଭାପତି, ସିଏ ଆମ ପାଖକୁ ଛାଡ଼ିକି ଚାଲିଯାଇଛନ୍ତି। ସିଏ ଏବଂ ମୁଁ ସେକ୍ରେଟାରୀ ହିସାବରେ ଦୀର୍ଘ 40 ବର୍ଷ ଆକୁ ଆମେ ବୁଝୁଛୁ। ଏ ପୂଜା ଏ ସୁଏଲପୁରର ଜଣେ ଜୟକୃଷ୍ଣ ଦେ ଥିଲେ, ତାଙ୍କୁ ସ୍ୱପ୍ନ କରିଥିଲେ, ମା ସ୍ୱପ୍ନ ହେଇଥିଲେ ଯେ ମୁଁ ଏଠି ଆସିକି ପହଞ୍ଚିଛି, ମୋତେ ପୂଜା କର। ସେ ତାଙ୍କ ଘରେ ପୂଜା ନ କରିକି ଏଇ ଟାଉନ୍ ହଲ୍ରେ ପୂଜା ଆରମ୍ଭ କରିଥିଲେ। ମାଣିଖମ, ଗୋପାଳ ଗାଁ, ସୁଏଲପୁରର ଅଧିକାଂଶ ବ୍ୟକ୍ତିମାନେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ପୂଜା ଚାଲିଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜାର ନବମୀ ପୂଜା ଦିନ ଗୋଟେ କୁଆଁରୀ ପୂଜା ହୁଏ, ଯେଉଁଟାକି ସେ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର କରିଥିଲେ। ସେଇ ପ୍ରଥା ଅନୁସାରେ ଆମର ଏଠି ପୂଜା ଚାଲେ। ଆମର ଏ ପୂଜାଟି ପୁରା ସମ୍ପୂର୍ଣ୍ଣ ଭାବେ ଘରୁଆ ପୂଜା। ଏଠି ତାମସିକ ଚାଲେ ନାହିଁ। କେବଳ ପୂଜା ହିଁ ଆମେ ଠିକ୍ ଭାବେ ପୂଜା କରି ଚାଲିଥାଉ ଏବଂ ଆମ ପୂର୍ବପୁରୁଷମାନେ କରୁଥିଲେ, ଆମେ କରୁଛୁ। ପୂଜାର ମହତ୍ତ୍ୱ ହେଉଛି କୁମାରୀ ପୂଜିବା ପୂର୍ଣ୍ଣିମା ପୂଜା ଏବଂ ସେ କୁଆଁରୀ ପୂଜା ଜଣେ ବ୍ରାହ୍ମଣ ଘରର ଝିଅ ହେଇଥିବ। ସେ ବ୍ରାହ୍ମଣ ଘର ଝିଅ ଏଇ ସୁଏଲପୁର, ଗୋପାଳ ଗାଁ, ମାଣିଖମ ଭିତରେ ହେଇଥିବ, ଅନ୍ୟ କେଉଁଠି ହେଲେ ହେଇପାରିବନି, କାରଣ ଏଇଠି ଆରମ୍ଭ ହେଇଥିଲା। ସେଇ ଅନୁସାରେ ଆମେ ଚଳିତ ବର୍ଷ ଆଜି ଆମ ମାଣିଖମରୁ ସେଇ ସନ୍ତୋଷ ବାନାର୍ଜୀ ରାଜେନ୍ଦ୍ର ପଣ୍ଡିତ ଥିଲେ, ତାଙ୍କରି ବଂଶଧର, ତାଙ୍କରି ନାତୁଣୀକି ଆମେ ଆଣିକି ଆଜି ପୂଜା କରିଛୁ। ଆପଣମାନେ ଦେଖିଲେ। ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେଉଁଠି ଯିଏ ଥାଉନ୍ତୁ ନା କାହିଁକି, ଯିଏ ଯେଉଁଠି ପୂଜା କରୁଛନ୍ତି, ଯଦି ପାରିବେ ନବମୀ ଦିନ କୁମାରୀ ପୂଜା କଲେ ସେ ପୂଜା ମଣ୍ଡପର ଉନ୍ନତି ହେବ। ଆମେ ଦେଖୁଛୁ କୁମାରୀ ପୂଜା କରି ଚାଲିଥିଲା ବେଳେ ଏ ଦୀର୍ଘ ଦିନ ଧରିକି ଏ ମଣ୍ଡପ ଉତ୍ତରୋତ୍ତର ଉନ୍ନତି ହେଇଛି। ବହୁତ ଘାତ ପ୍ରତିଘାତ ଆସୁଛି, ବାଧାବିଘ୍ନ ଆସୁଛି, କିଛି ନଥିବ, ହଠାତ୍ ଆସି ପୂଜା ହେଇଯିବ। ସେଇ ଜୟକୃଷ୍ଣ ଦେର ବଂଶଧରମାନେ ସମସ୍ତ ପ୍ରକାର ସାହାଯ୍ୟ ଆମକୁ କରୁଛନ୍ତି। ତାଙ୍କରି ପ୍ରେରଣାରେ, ତାଙ୍କରି ଉତ୍ସାହରେ ଏ ପୂଜା ଚାଲିଛି। ଆଜି ନବମୀ ପୂଜା, ଆସନ୍ତାକାଲି ଦଶମୀ ପୂଜା ହେବ, ବିସର୍ଜନ ହେବ। ବିସର୍ଜନ ଶାନ୍ତି ଶୃଙ୍ଖଳାରେ ହେବ।